ସକାଳୁ ସକାଳୁ ଇଏ ହେଉଛି ମୋର ପ୍ରଥମ କାମ। ଆଗରୁ ବାପା ଭାରି ଆକ୍ଟିଭ୍ ଥିଲେ, ହେଲେ ଏବେ ଦୁଇ ଦୁଇ ଥର ବ୍ରେନ୍ ଷ୍ଟ୍ରୋକ୍ ପରେ ସକାଳୁ ଉଠିଲେ ତାଙ୍କର ଟିକେ ଲୋକେସନ୍ର ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ତ ମୁଁ ଆଗ ପଚାରେ।
ଆଜି କୋଉଠି?
ଘରେ।
ଆଜି କୋଉ ଘରେ ଅଛନ୍ତି?
ଆଜି ସବା ଛିଟାଳି ଘରଟା ଏଇଟା ଆକୁ କରିଦେଇଥିଲି, ବାବୁଲି ପଢ଼ିବା ପାଇଁ ଘରଟା କରିଦେଇଥିଲି।
ବାବୁଲି ପଢିବା ପାଇଁ। ତାର ଆଜି ପଛ ଘରେ ଅଛନ୍ତି ବାପା। ମାନେ କଣ ଗାଁରେ ନା ଭୁବନେଶ୍ୱରରେ ଆଜି? ଆଜି ଗାଁରେ ନା ଭୁବନେଶ୍ୱରରେ?
ଗାଁରେ।
ଗାଁରେ କି ଭୁବନେଶ୍ୱରରେ ସେ ଭୁଲି ଯାଇପାରନ୍ତି, ହେଲେ ମ୍ୟାଥ୍ ତାଙ୍କର ଅସ୍ଥି ମଜାଗତ।
ଭୁବନେଶ୍ୱର।
ବାପା ଏଇନେ ଭୁଲି ଯାଉଛନ୍ତି ନା ଗାଁରେ କି ଭୁବନେଶ୍ୱରରେ, କିନ୍ତୁ ମୁଁ ଏଇନେ ମ୍ୟାଥ୍ ପଚାରିବି, ସେ କହିଦେବେ।
ଗାଁରେ କଣ ହେଲା?
ବାପା, ଧର ଗୋଟେ ସଂଖ୍ୟାର ମୂଳରେ 5 ଥିବ, ଗୋଟେ ସଂଖ୍ୟାର ମୂଳରେ 5 ଥିବ, ତାହେଲେ ସେଇ ସଂଖ୍ୟାର ବର୍ଗ ଆମେ ନିର୍ଣ୍ଣୟ କରିବା।
ହଁ।
ତାହେଲେ ସୂତ୍ରଟା କଣ?
ମୁଁ ଶେଷରେ 5, ମୂଳ 5, ଶେଷ 5।
ହଁ, ଶେଷରେ 5 ଥିବ ସେଇଟା।
କଣ ଗୋଟେ ସଂଖ୍ୟା କହ।
ଧର 25।
25 ହେଲେ 5 ପଞ୍ଚା 25। ଶେଷ 2ଟା 25, ଆଉ ତା 2ରେ 5, 2 3 6, 625।
ଆଚ୍ଛା, ଆଉ ଧର ଆଚ୍ଛା, ଧର ଆମେ କହିବା 35ର ବର୍ଗ।
ଦୁଇର ପରବର୍ତ୍ତୀ ସଂଖ୍ୟାଟା। 3 6 12। 5 1225।
ଏଗୁଡା କହିପାରୁଛନ୍ତି, ଆଉ ଗାଁରେ କି ଭୁବନେଶ୍ୱରରେ ଜାଣିପାରୁଛନ୍ତି?
ନନା ମୁଣ୍ଡ ତ ପୁରା ଠିକ ଅଛି ଅଙ୍କରେ।
ସେଟା ବା ଧର 11ରେ 11 ଗୁଣିବା।
ଏ 1 2 1 2 1।
ଆଚ୍ଛା। ଆଉ ଧର ଆମେ ଇଏ କରିବା ଧର
ସାଙ୍ଗେ ସାଙ୍ଗେ
ଯଦି 111 111 ଗଣିବା, 1 2 3 2 1।
ଆଚ୍ଛା, ଆଉ ସୂତ୍ର ସବୁ କଣ ମନେ ରଖିଛ?
ସେଇ କଥା ଭାବୁଛି, ଯାହାକୁ ମଣିଷ ଆଗ୍ରହରେ କରିଥାଏ ଆଉ ଯାହାକୁ ଅଭ୍ୟାସ କରିଥାଏ, ତାକୁ ସେ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିପାରେ।
ଏକରେ ଯେତେ ଗୋଟେ ବର୍ଗ ନିର୍ଣ୍ଣୟ ଯାହାର ଶେଷରେ ଯେତେଟା ଶୂନ ଥିବ ତା ଦି ଗୁଣ ଶୂନ, ଦିଟା ଶୂନ ଦେଲେ ଚାରିଟା ଶୂନ ହବ।
ମୋର ମନେ ଅଛି, ବାପାଙ୍କୁ ଯେତେ କଷ୍ଟିଆ ଏରିଥମେଟିକ୍ ପଚାରିଲେ ବି ତାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ସେ ସେଠୁ ଯାଆନ୍ତିନି।
ଧର 10ର ବର୍ଗ ହଉଛି ଏକ ଦିଟା।
ଆଉ ସେ ଅଭ୍ୟାସ ତାଙ୍କର ଏବେ ବି ଅଛି।
ଏଗୁଡା ସବୁ ଟିକେ କହିଦଉନା କୃଷ୍ଣ ବାବୁ।
ସେ କେବେ ଚାକିରି କିମ୍ବା ଅଧିକ ନମ୍ବର କି ପଇସା ଏସବୁକୁ ଗୁରୁତ୍ୱ ଦିଅନ୍ତିନି।
କୃଷ୍ଣ ବାବୁ କହିଦେଲେ ସେ ସବୁ ସୂତ୍ର ଗୁଡା ଶିଖିଯାଆନ୍ତା।
କିଏ ପୁଅ ନା?
ସବୁବେଳେ କହନ୍ତି, ଭଲ ପାଠ ପଢ଼, ଭଲ ମଣିଷଟେ ହୁଅ, ଆଉ
ସେ କହିଯିବ ଗୋଟେ ପୁଅ କାହିଁ?
ସେ ବା ଯାଇ ତା ମାମୁଁ ଘରକୁ ତା ମାମୁଁ ଘରକୁ ଯାଇଛି।
ପାଠକୁ ବାଧ୍ୟରେ ନୁହେଁ, ସଉକରେ ପଢ଼, ସେଇଥିରୁ ହିଁ ଆନନ୍ଦ ନିଅ।
ପୁଅ ତା ମାମୁଁ ଘରକୁ ଯାଇଛି।
ଆଉ ହଁ, ସେ ଏକଥା ବି କହନ୍ତି, ଏମିତି କେହି ନାହିଁ ଯାହାର ପାଠ ହବନି। କେବଳ ଅନ୍ଧାର ଘରେ ସେ କହିବ ଯେ ମୁଁ ନିଶ୍ଚିତ ଭଲ ପଢ଼ିବି।
ତମେ ତାକୁ ଟିକେ ଏଗୁଡା କହିଦେଲେ ସେ ସବୁ ଶିଖିଯାଆନ୍ତା।
ଆରେ କହିବି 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 ଗୋଟେ ଟାଇମରେ ଏଇ ଟାଇମରେ ଆସି ବସିବ ଅଧଘଣ୍ଟେ।
ବାପା ଯାହା କୁହନ୍ତି, ମୁଁ ଭାବେ ସେ ସବୁ ଗୁଣ ଗୁଡ଼ାକ ମୋ ଗୁଡା ପାଖକୁ ପଳେଇ ଆସନ୍ତା କି, ମାନେ ବାବା ପାଖକୁ, ପୁଅ ପାଖକୁ।
ଏବେ ଯିବା।
ଜାଣିଛନ୍ତି, ଏମିତି କୋଉ କଥା ନାହିଁ ଯୋଉଟା ପଚାରି ମୁଁ ବାପାଙ୍କ ପାଖରେ ବିଫଳ ହୁଏ।
ଏବେ ଯିବା।
ମୋତେ ଲାଗେ ସେ ଯେମିତି ସବୁ ଜାଣିଛନ୍ତି। ସେଇଥିପାଇଁ ତ ସେ ବାପା। ମୋର କେବଳ ଗୋଟିଏ ଇଚ୍ଛା, ସେ ସବୁଦିନ ମୋ ପାଇଁ ମୋ ପାଖରେ ଏମିତି ହିଁ ଥାଆନ୍ତୁ।